ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୨ ଅପ୍ରେଲ, ଶନିବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆସନ୍ତା ୪ରୁ ୫ ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳ ବୈଶାଖୀ ହେବ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବ। ରାଜ୍ୟରେ ଲାଗୁ ହେଲା ଆୟୁଷ୍ମାନ ଭାରତ। ୩ କୋଟି ୫୧ ଲକ୍ଷ ଲୋକ ଉପକୃତ ହେବେ ବୋଲି ଦାବି। କଟକ ଶିଶୁ ଭବନର ୭ ମହଲା କୋଠା ଲୋକାର୍ପିତ। ଖର୍ଚ୍ଚ ୧୫୨.୯ କୋଟି। ଶଯ୍ୟା ସଂଖ୍ୟା ୮୪୬କୁ ବୃଦ୍ଧି। ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ତ୍ରିସ୍ତରୀୟ ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ। 1134 ପଦ ପୂରଣ ପାଇଁ ପଦକ୍ଷେପ। ରାଜ୍ୟ ସରକାରୀ କର୍ମଚାରୀଙ୍କ ଖୁସି। ୨% ବଢ଼ିଲା ଦେୟ। ମହଙ୍ଗା ଭତ୍ତା ୫୩%ରୁ ୫୫%କୁ ବୃଦ୍ଧି। ଅନ୍ତ୍ୟୋଦୟ ଗୃହ ଯୋଜନାରୁ କେହି ବଞ୍ଚିତ ହେବେନି। ଚଳିତ ବର୍ଷ ୧,୫୯,୦୦୦ ଜଣଙ୍କୁ ମିଳିବ ଘର। ଚିଲିକାରେ ଚାଲିବ ସୌର ଶକ୍ତି ଚାଳିତ ଡଙ୍ଗା। ବଣଭୋଜି ସ୍ଥଳ ପ୍ଲାଷ୍ଟିକ ମୁକ୍ତ ହେବ। କୋରାପୁଟ ପର୍ଯ୍ୟଟନ ସ୍ଥଳୀ ଦେଓମାଳିରେ ରାତି ୮ଟାରୁ ଭୋର ୫ଟା ଯାଏଁ ପର୍ଯ୍ୟଟକଙ୍କ ଗତିବିଧି ଉପରେ କଟକଣା ଲାଗୁ। ତାଳଚେରସ୍ଥିତ ମେଡିକାଲ କଲେଜରେ କଲେଜ ହସ୍ପିଟାଲ ଭାବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବହାର କରାଯିବ। ରାଜ୍ୟ ସରକାର ଆହୁରି ୨୧,୩୦୦ ନଳକୂପ ଖୋଳିବାକୁ ଅନୁମୋଦନ ଦେଲେ। ପାରାଦୀପ ମଝି ସମୁଦ୍ରରୁ କୋଟିଏ ଟଙ୍କାର ଗୁଆ ଜବତ। ୧୪ ଜଣଙ୍କୁ ଧରିଲେ ଭାରତୀୟ ତଟରକ୍ଷୀ ବାହିନୀ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ ଗୃହରେ ତାଲା, ବାହାରେ ପିଲା। ରାୟଗଡ଼ା ବିଷମ କଟକ ହସ୍ପିଟାଲରେ ବିନା ଆଲୁଅ ପଙ୍ଖାରେ ରୋଗୀ। ନବଜାତ ଓ ପ୍ରସୂତି, ମଇଳା ବେଡସିଟ୍ ଓ ଅପରିଷ୍କାର ପରିବେଶ। ଭୁବନେଶ୍ୱର ଜାମୁକୋଳି ଅଞ୍ଚଳରେ କାଜୁ ଜଙ୍ଗଲରେ ଜଣେ ବିଲ୍ଡର ସସ୍ମିତ ବିଶ୍ୱାଳଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ପୁରୀ ଜିଲ୍ଲା ପିପିଲିରେ ବିଳମ୍ବିତ ରାତିରେ ଫୁଟିଲା ବୋମା। ଜଣେ ଗୁରୁତର, ୩ ଆହତ। କୋରାପୁଟ ବାଲିଗାଁ ପଞ୍ଚାୟତ ଡାବୁଗୁଡ଼ାରେ ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ୨ ନାବାଳକଙ୍କର ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଯମୁନାପାଲି ଗାଁରେ କଲରାପତରିଆ ଛାଲ ଜବତ, ଜଣେ ଗିରଫ। ମାଲକାନଗିରି ଚିତ୍ରକୋଣ୍ଡା ସରକାରୀ ଯନ୍ତ୍ରୀ କାରରେ ଟଙ୍କା ନେଇ ଗଲାବେଳେ ଧରିଲା ଭିଜିଲାନ୍ସ। ଗୁଣପୁର ଗୁଡ଼ାରୀରେ ଅଳିଆ ଗଦା ନିଆଁରୁ ଜଳିଗଲା ୨ଟି ଦୋକାନ। ଲକ୍ଷାଧିକ ଟଙ୍କା ମୂଲ୍ୟର ସାମଗ୍ରୀ ପାଉଁଶ। ଅନଲାଇନ୍ ଟ୍ରେଡିଂ ନାଁରେ ୧.୪ କୋଟି ଠକେଇ ମାମଲାରେ ଯୁବକ ତେଲେଙ୍ଗାନାରୁ ଗିରଫ ହୋଇ ଓଡ଼ିଶା ଆସିଲା। ରନ୍ଧନ ଗ୍ୟାସ୍ ତୈଳ ଦର ବୃଦ୍ଧିକୁ ବିରୋଧ। ମେ ୨୦ରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଧର୍ମଘଟ ଡାକରା। ମୁମ୍ବାଇରେ ପ୍ରତିଷ୍ଠା ହେବ ଭାରତୀୟ ସୃଜନଶୀଳ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।